ଇଏ ହେଉଛି ଭଗବାନଙ୍କର ପ୍ରସାଦ। ୟାକୁ ସେଇମାନେ ଗ୍ରହଣ କରିବେ ଯେଉଁମାନେ ଏ ଘରେ ଉପାସ ରହିଥିବେ। ଆଉ ତମ ଘରେ କିଏ ଉପାସ ରହିଛନ୍ତି?
ଆଉ ମାତ୍ର ଗୋଟିଏ ଦିନ, ବାସ୍ ଗୋଟିଏ ଦିନ। ଗୋଟିଏ ଦିନ ପରେ ତୁ ତୋ ବାପା ସହିତ ଦେଖା ହବୁ। ଶୁଭମ ତତେ ନେଇକି ଆସିବ ମୋ ପାଖକୁ। କିଛି ସମୟର ଆଉ କଥା, ତାପରେ ତୁ ଯୋଉ ଲୋକଟାକୁ ଦେଖା ହବୁ, ଜାଣିବୁ ଯେ ଇଏ ତୋର ପାପା, ଯାହାକୁ ଏତେ ବର୍ଷ ଧରି ଖୋଜୁଥିଲୁ। ହେଲେ ଯୋଉ ଲୋକଟା ତତେ ଏତେ ବର୍ଷ ଧରି ଛାଡ଼ିକି ପଳେଇଥିଲା, ତୁ ତାକୁ ଦେଖି କ୍ଷମା କରିପାରିବୁ ତ?
ବାପା।
I'm sorry, ବେଟା। I'm sorry. Actually, ତୋ ମନଠୁ ଅଲଗା ହବାରେ ମୋର କିଛି ସେମିତି କିଛି ଖରାପ ଉଦ୍ଦେଶ୍ୟ ନଥିଲା ମୋର। ନା ମୁଁ ମୋ ଉଦ୍ଦେଶ୍ୟରେ ସଫଳ ହେଲି, ନା ତମ ପାଖକୁ ଫେରି ପାରିଲି। ମୁଁ ତୋ ପାଖରେ ଦୋଷୀ ରେ ମା, ତୋ ପାଖରେ ଦୋଷୀ। ଆକ୍ଚୁଆଲି ଯୋଉ ବୟସରେ ପିଲାଟିକୁ ତା ବାପର ଆବଶ୍ୟକତା ଅଧିକା ଥାଏ, ମୁଁ ସେତିକି ବେଳକୁ ତୋତେ ଛାଡ଼ି ଦୂରକୁ ପଳେଇଲି। ମୁଁ ବହୁତ ବଡ଼ ଦୋଷୀ, କ୍ଷମା କରିଦେବୁ ମତେ ମା, କ୍ଷମା କରିଦେ।
ବାପା, ବାପା, ଆମେ ସମସ୍ତେ ତମକୁ କ୍ଷମା କରିସାରିଛୁ ବାପା। ତମେ ସେ ପୁରୁଣା କଥା ସବୁ ଭୁଲିଯାଅ।